ପ୍ରିୟ ଭାଇ ଓ ଭଉଣୀମାନେ, ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ପଟେଲ, ମୌଲାନା ଆଜାଦ, ଡକ୍ଟର ବି.ଆର୍. ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ମା ରମା ଦେବୀ, ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଓ ପାର୍ବତୀ ଗିରିଙ୍କ ପରି ମହାନ ସଂଗ୍ରାମୀମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ଶହୀଦ ହୋଇଥିବା ଆମର ଯବାନମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଭାରତ ସ୍ୱାଧୀନତା ସଂଗ୍ରାମରେ ପୁରୀରେ ବହୁ ସ୍ୱାଧୀନତା ସଂଗ୍ରାମୀ, ଏପରିକି ସିପାହୀ ବିଦ୍ରୋହରେ ବହୁ ଲୋକ ପ୍ରାଣବଳି ଦେଇଛନ୍ତି। ଚାଖି କୁଠିଆଠୁ ଆରମ୍ଭ କରି ଜୟ ରାଜଗୁରୁ ପର୍ଯ୍ୟନ୍ତ ଯେଉଁମାନେ ବ୍ରିଟିଶ ବିରୁଦ୍ଧରେ ସିପାହୀ ବିଦ୍ରୋହ ଷ୍ଟାର୍ଟ କରିଥିଲେ, 1857 ପୂର୍ବରୁ ଏ ବିଦ୍ରୋହ ଏଇଠୁ ଆରମ୍ଭ ହୋଇଥିଲା। ତେଣୁ ତାକୁ ଆମେ ଭୁଲିଯିବା ଅତ୍ୟନ୍ତ ଦୁଃଖର କଥା। ଆମେ ସମସ୍ତେ ତାକୁ ହେତୁ ପକାଇବା ଦରକାର। ସେମାନଙ୍କର ଅବଦାନ ଯୋଗୁଁ ଆଜି ଆମେ ସ୍ୱାଧୀନତା ଭାରତକୁ ଆଉ ନୂଆ ସମ୍ବିଧାନକୁ ଆଜି ଆମେ ଏନ୍ଜୟ କରୁଛେ। ସେଇ ଦୃଷ୍ଟିରୁ ଆଜିର ସାଧାରଣତନ୍ତ୍ର ଦିବସରେ ସେଇ ମହାନ ବ୍ୟକ୍ତିମାନେ, ଯେଉଁମାନେ ପୁରୀ ଜିଲ୍ଲାରେ ଜନ୍ମ ନେଇକରି ବ୍ରିଟିଶ ସମୟରେ ସିପାହୀ ବିଦ୍ରୋହଠୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମରେ ଗୋପବନ୍ଧୁ ଦାସଠୁ ଆରମ୍ଭ କରିକି ପଞ୍ଚସଖାଠୁ ଅନେକ ମହାନ ବ୍ୟକ୍ତି ପ୍ରାଣ ବଳି ଦେଇଛନ୍ତି ଏବଂ ନିଜେ ତ୍ୟାଗ କରିଛନ୍ତି, ସେମାନଙ୍କୁ ଆଜି ମୋର ନମସ୍କାର, ପ୍ରଣାମ।
ଆମେ ମିଶିକି ଆମର ଦେଶର ଅନେକ ଗୁଡ଼ିଏ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ଆମେ ସମସ୍ତେ ସହଯୋଗ କରିବା ଏବଂ ଓଡ଼ିଶାର ଅଗ୍ରଗତି ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା ଏବଂ ସମସ୍ତଙ୍କର ସମସ୍ତେ ସହଯୋଗୀ ହେବା ଏବଂ ସମସ୍ତଙ୍କର ଭଲ ମନ୍ଦରେ ଆମେ ପରୋପକାରୀ ହେବା ଏବଂ ସମସ୍ତେ ମିଶିକି ଆମ ଭିତରେ ଭାଇଚାରା ରହିବ। ଆମେ ଗର୍ବିତ ଆମ ଓଡ଼ିଶା ପାଇଁ ଏବଂ ଆମେ ଗର୍ବିତ ଆମ ଭାରତବର୍ଷ ପାଇଁ। ଆମ ସମସ୍ତଙ୍କ ଭିତରେ ସେଇ ଭାଇଚାରା ରହିଲେ ଅନେକ ବାଟକୁ ଆହୁରି ଭାରତବର୍ଷ ହେଇପାରିବ, ଅନେକ ବାଟକୁ ଆହୁରି ଓଡ଼ିଶା ଅଗ୍ରଗତି କରିପାରିବ।
ସାଧାରଣତନ୍ତ୍ର ଦିବସରେ ସାଧାରଣ ମଣିଷର ଅଧିକାର, ସାମ୍ବିଧାନିକ ଅଧିକାର, ମାନବିକ ଅଧିକାର ତାର ସୁରକ୍ଷା ନେବା ପାଇଁ, ସୁରକ୍ଷା ପାଇଁ ସଂକଳ୍ପ ନେବାର ଆବଶ୍ୟକତା ରହିଛି। ଯେଉଁ ମହିଳାମାନଙ୍କର ଅଧିକାରକୁ ଯେଉଁଭଳି ଭାବରେ ଆଜି ପଦଦଳିତ କରାହେଇଛି, ଅତ୍ୟାଚାର ବ୍ୟଭିଚାର ଶିକାର ହୋଇଛନ୍ତି। ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ମହିଳାମାନେ ସବୁଠୁ ବେଶୀ ସମ୍ମାନିତ ହେବେ, ମାତୃଜାତି ଏବଂ ସେମାନେ ନିର୍ଭୟରେ ଯିବା ଆସିବା କରିବେ, ତାଙ୍କର ସୁରକ୍ଷା ଦେବ ଏ ଜାତି, ଯେମିତି ନିର୍ଭୟରେ ସେ ଯାତ୍ରା ଇଏ କରିପାରିବେ, ସେ ମହିଳାମାନଙ୍କ ଉପରେ ଆଜି ଅତ୍ୟାଚାର ହେଇଛି। ତେଣୁ ଆଜି ସଂକଳ୍ପ ନେବା, ମହିଳାମାନଙ୍କର ଅଧିକାରକୁ ସୁରକ୍ଷା ଦେବା ଏବଂ ତାଙ୍କ ପ୍ରତି ସମ୍ମାନ ଯେଉଁଭଳି ଦେବାର କଥା ଦେବା ଏବଂ ମାନବିକ ଅଧିକାର ଏବଂ ସାଧାରଣ ଅଧିକାର ତାର ସୁରକ୍ଷା ପାଇଁ ଆମେ ଲଢ଼େଇ କରିବା, ସଂକଳ୍ପ କରିବା, ଏ ପ୍ରକାର ବାର୍ତ୍ତା ଦେବା ପାଇଁ ଆମେ ଚାହୁଁଛୁ।
ଓଡ଼ିଶାବାସୀ ଏବଂ ଦେଶବାସୀ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଭାରତବର୍ଷର ସାଧାରଣତନ୍ତ୍ର, ଭାରତବର୍ଷ ସ୍ୱାଧୀନ ସାଧାରଣତନ୍ତ୍ର ରାଷ୍ଟ୍ର। ଆଜି ଆମର ସଂକଳ୍ପ ହେଉଛି ଆମ ତ୍ରିରଙ୍ଗା ଝଣ୍ଡା ଯେମିତି ଉଚ୍ଚରେ ଉଡ଼ୁଛି ସେମିତି ଉଚ୍ଚରେ ଉଡ଼ିବ, ବିଶ୍ୱ ବିଜୟୀ ହେବ। ଏ କେବଳ ଆମର ସ୍ୱପ୍ନ ନୁହେଁ, ଆମର ସଂକଳ୍ପ।
ଆଜିର ପତାକା ଉତ୍ତୋଳନ କରିବା ଅବସରରେ ସ୍ୱାଭାବିକ ଭାବରେ ମନକୁ ଯେଉଁ କଥାଟି ଛୁଉଁଛି ସେଇ କଥାଟି ହେଲା ଭାରତ ବୋଲି ଯେଉଁ ବିଚାର, ସମ୍ବିଧାନର ଯେଉଁ ବିଚାର ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ବିଚାର, ସେଇ ବିଚାର ପ୍ରତି ଗୋଟିଏ ବିପଦ କେଉଁଠୁ ନା କେଉଁଠୁ ଆସୁଛି। ଅତୀତରେ ଭାରତର ଯେଉଁ କଥାଟି ଆମେ କହୁଛୁ ତା ପ୍ରତି ବିଭିନ୍ନ କ୍ଷେତ୍ରରେ ଆମ ଗଣତନ୍ତ୍ର ପ୍ରତି, ଆମର ସାଧାରଣତନ୍ତ୍ର ପ୍ରତି ଏବଂ ଆମର ଅସ୍ମିତା ପ୍ରତି କିଛି କିଛି ବିପଦ କିଛି ଅହଙ୍କାରୀ ନେତାଙ୍କ ଦ୍ୱାରା, କିଛି ଅହଙ୍କାରୀ ବର୍ଗଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଆମେ ତାକୁ ସଫଳତାର ସହିତ ପ୍ରତିହତ କରିଛେ। ଆଜି ବି ପୁଣି ଭାରତ କହିଲେ ଯେଉଁ କଥାକୁ ଆମେ ବୁଝୁ, ବିବିଧତା ଭିତରେ ଏକତା, ତା ପ୍ରତି ଗୋଟିଏ ବିପଦ ଦେଖାଦେଇଛି। ସେଇ ବିପଦ ପ୍ରତି ଆମେ ଯଦି ସଚେତନ ରହିବା ଏବଂ ତାକୁ ଯଦି ଆମେ ମୁକାବିଲା କରିପାରିବା, କେବଳ ଆମେ ମୁକାବିଲା କରିବା ନାହିଁ, ଆମ ପିଲାମାନଙ୍କୁ ଭାରତ କଥାକୁ ବଞ୍ଚେଇ ରଖିବା ପାଇଁ ଯଦି ଆମେ ତାଙ୍କୁ ପ୍ରସ୍ତୁତ କରିପାରିବା, ତାହେଲେ ଆଜିର ଏ ଦିବସ ପାଳନ ସାର୍ଥକ ହେବ।
ସାଧାରଣତନ୍ତ୍ର ଦିବସ ଉପଲକ୍ଷରେ ମୋର ସମସ୍ତ ରାଜ୍ୟବାସୀଙ୍କୁ ମୋର ସମ୍ବର୍ଦ୍ଧନା ଏବଂ ଆମେ ଆଶା କରିବା ଯେ ଏଇ ବର୍ଷ ଓଡ଼ିଶା ପାଇଁ ଗୋଟେ ସମୃଦ୍ଧ ବର୍ଷ ରହିବ ଏବଂ ସୁଖ ଓ ଶାନ୍ତିରେ ଆମେ ସବୁ ରହିବା।
ସାଧାରଣ ଦିବସ ଅବସରରେ ଆମ ଓଡ଼ିଶା ରାଜ୍ୟବାସୀମାନଙ୍କୁ ସମସ୍ତଙ୍କୁ ମୋର ଶୁଭକାମନା, ସମ୍ବର୍ଦ୍ଧନା ଜଣାଉଛି। ଆଶା କରୁଛି ଯେ ଆମେ ଏଇ ଚଳିତ ବର୍ଷରେ ଆଉ ଫ୍ୟୁଚରରେ ସୁଖ ଶାନ୍ତି ସହିତ ଆମେ ରହିବା। ସମସ୍ତଙ୍କୁ ଚେଷ୍ଟା ହେବା କଥା ଯେ ଆମେ କେମିତି ଆମର ସୋସାଇଟିକୁ ଡେଭଲପ୍ କରିବା, ଯେଉଁଠିକି ଶାନ୍ତି ଆଉ ସୁରକ୍ଷା ବହୁତ ମହତ୍ୱପୂର୍ଣ୍ଣ ଅଛି। ଆଉ ମୁଁ ଆଶା କରୁଛି ସବୁ ଲୋକ ମିଶିକରି ଏହି ରାଜ୍ୟକୁ ସମୃଦ୍ଧ କରିବା ପାଇଁ ଚେଷ୍ଟା କରିବେ।
ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ଆଶା କରୁଛି କମିଶନରେଟ୍ ପୋଲିସ ଆସନ୍ତା ବର୍ଷରେ ଜନସାଧାରଣଙ୍କୁ ଗୋଟେ ଉଚ୍ଚ କୋଟିର ସେବା ପ୍ରଦାନ କରିବାରେ ସକ୍ଷମ ହେବ और ସେଥିରେ ମୁଁ ଆପଣ ସମସ୍ତର ଏବଂ ଜନସାଧାରଣର ସହଯୋଗର କାମନା କରୁଛି।